ରାଜଧାନୀରେ ଡ୍ରେନ୍ରେ ଭାସିଗଲା ନାବାଳକ। ୟୁନିଟ୍ 3 ମସଜିଦ୍ କଲୋନୀରେ ମୁକୁଳା ଡ୍ରେନ୍ରେ ଭାସିଗଲା 8 ବର୍ଷର ପିଲା। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ବର୍ଷା, କିଛି ସ୍ଥାନରେ ଭାଙ୍ଗିଛି ଗଛ। କିଛି ସମୟ ପରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ କିସ୍ତି। 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 20,000 କୋଟି। ବରଗଡ଼ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରାଣାସୀରେ 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କ ଶପଥ। ଶପଥ ନେଲେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଣ୍ଡିଆ ମାରି ଗୃହକୁ ପ୍ରବେଶ କଲେ ବିଧାୟକ। କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗକୁ ଦେଖି କିଛି କ୍ଷଣ ଅଟକି ଗଲେ ନବୀନ। 3 ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ଦାୟିତ୍ୱରେ ରହିବେ 4 ଏସ୍ପି ରାଙ୍କ ଅଫିସରଙ୍କ ସହ 70 ପ୍ଲାଟୁନ୍ ଫୋର୍ସ। ଦଇତାପତି ନିଯୋଗ ସହ ମୁଖ୍ୟ ପ୍ରଶାସକଙ୍କ ବୈଠକ। ନିଟ୍ ପରୀକ୍ଷା ବିବାଦ ମାମଲା, ଏନ୍ଟିଏକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8ରେ ପରବର୍ତ୍ତୀ ଶୁଣାଣି। ସାମାନ୍ୟତମ ଅବହେଳା ହୋଇଥିଲେ ସ୍ୱୀକାର କରି ପଦକ୍ଷେପ ନିଅ କହିଲେ ସର୍ବୋଚ୍ଚ ଅଦାଲତ।